ଦୃଢ଼ ଇଚ୍ଛାଶକ୍ତି ଓ ଅଧ୍ୟବସାୟ ସବୁ ବାଧାବିଘ୍ନକୁ ପରାସ୍ତ କରିପାରେ। ଏହା ପ୍ରମାଣିତ କରିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାଇଛନ୍ଦା ଗାଁର ହେମନ୍ତ ଓଝା। ଦିନ ମଜୁରିଆର ପୁଅ ହେମନ୍ତଙ୍କ ସଫଳତାକୁ ରୋକିପାରି ନାହିଁ ଦାରିଦ୍ର୍ୟ। ବୈଜ୍ଞାନିକ ଭାବେ ଯୋଗଦେବାକୁ ନାସାରୁ ଚିଠି ଆସିବା ପରେ ତାଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ।
ଦିନ ମଜୁରିଆର ପୁଅ ଏବେ ନାସା ବୈଜ୍ଞାନିକ। ଅର୍ଥ ଅଭାବରୁ କଲେଜରେ ନାଁ ଲେଖାଇ ପାରିନଥିବା ହେମନ୍ତ ଓଝା ବିଶ୍ୱର ପ୍ରତିଷ୍ଠିତ ଗବେଷଣା କେନ୍ଦ୍ର ଆମେରିକାର ନାସାରେ ଯୋଗଦେବେ। ଏଥିପାଇଁ କେବଳ ପରିବାର କି ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶା ଗର୍ବିତ। ଆସନ୍ତା ମାର୍ଚ୍ଚ 13ରେ ଯୋଗଦେବାକୁ ନାସାର ଚିଠି ପାଇବା ପରେ ପୁରା ଅଞ୍ଚଳରେ ଖୁସିର ଲହରୀ। ଏଲିଏନ୍ ଉପରେ ଗବେଷଣା କରିବାକୁ ହେମନ୍ତ ଲକ୍ଷ୍ୟ ରଖିଛନ୍ତି।
କଷ୍ଟ କଲାବେଳେ ଯେତିକି କଷ୍ଟ ଲାଗେ, ତାର ଯେତେବେଳେ ଆଚିଭମେଣ୍ଟ ହେଇଯାଏ, ରେଜଲ୍ଟ ଆସିଯାଏ, ସେତେବେଳେ ଆମକୁ ତ ଖୁସିଟା ତା ଦ୍ୱିଗୁଣା ହେଇଯାଏ ଅଟୋମେଟିକାଲି ସମସ୍ତଙ୍କ କ୍ଷେତ୍ରରେ। ଏଲିଆନ୍ ଉପରେ ଟିକେ ରିସର୍ଚ୍ଚ କରିବା ବହୁତ ଇଚ୍ଛା ଅଛି। ତାପରେ ସ୍ପେସସିପ୍ ଯେଉଁ ଅଛି, ସେଠିକି ଯିବା ପାଇଁ ଗୋଟେ ମାନେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଅଛି।
ଜଣେ ଗରିବ, ବହୁତ ଗରିବ ପରିବାର ପିଲା ସିଏ, ଯାହା ବାପା ପଥର ଦର୍ଶାନ୍ତି। କି କର୍ମ ସେ ବାପା କେଉଁ ଜନ୍ମରେ କରିଥିଲେ, ଆଜି ଏଭଳି ପୁଅ ଜନ୍ମ ହେଲେ ଯେ କି ଆଜି ମାନେ ଆକାଶ ତ ନୁହେଁ, ମହାକାଶକୁ ଯାଇପାରୁଛି।
ହେମନ୍ତଙ୍କ ଏହି ଯାତ୍ରା କିନ୍ତୁ ସହଜ ନଥିଲା। ତାଙ୍କ ବାପା ଦିନ ମଜୁରିଆ ଭାବେ କାମ କରନ୍ତି। 2009ରେ ମେଟ୍ରିକ୍ ପାସ୍ କରିବା ପରେ ଅର୍ଥ ଅଭାବରୁ କଲେଜରେ ନାଁ ଲେଖାଇ ପାରିନଥିଲେ ହେମନ୍ତ। ଶେଷରେ ଟ୍ୟୁସନ୍ କରିବାକୁ ପଡ଼ିଥିଲା। ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ତାଙ୍କୁ ଏବେ ସଫଳତାର ଶୀର୍ଷରେ ପହଞ୍ଚାଇଛି। ଜଳବାୟୁ ପରିବର୍ତ୍ତନ ଏବଂ ସାଟେଲାଇଟ୍ ମେସେଜ ଉପରେ ହେମନ୍ତଙ୍କ ପ୍ରକଳ୍ପ ପ୍ରଥମ ସ୍ଥାନ ଅଧିକାର କରିଥିଲା।
ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ କେମିତି ସୁଫଳରେ ସୁଲଭରେ ଚଳିକି ଉନ୍ନତ କରିକି ଆସିବ, ଗାଁର ନାଁ ରଖୁ, ଆମ ପଞ୍ଚାୟତର ନାଁ ରଖୁ, ଆମ ଜିଲ୍ଲାର ନାଁ ରଖୁ, ଓଡ଼ିଶାର ନାଁ ରଖୁ।
ସେ ଆମେରିକା ଗସ୍ତ କରିବା ପାଇଁ, ଆମେରିକା ଉଚ୍ଚଶିକ୍ଷା ପାଇଁ ଯିବା ପାଇଁ ତାଙ୍କର ଏବେ ମଧ୍ୟ ଆର୍ଥିକ ସହାୟତାର ଆବଶ୍ୟକତା ପଡ଼ୁଛି। ମୁଁ ନିବେଦନ କରିବି ସମସ୍ତଙ୍କୁ, ସରକାରଙ୍କୁ ବିଶେଷ ଭାବରେ ତାକୁ ସମସ୍ତ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ।
ଯାଜପୁରରୁ ଗୁଲାମ ଗସ୍କ ରିପୋର୍ଟ, ଓଟିଭି।